ନୌସେନା ଦିବସ ପାଇଁ ପୁରୀ ସମୁଦ୍ର କୂଳରେ ଚାଲିଛି ରିହର୍ସାଲ। ତେବେ ଯଦି କହିବା, ନୌସେନା ଦିବସ ଡିସେମ୍ବର 4 ତାରିଖରେ ଅଛି, ତା ପୂର୍ବରୁ ରିହର୍ସାଲ ଚାଲିଛି, ଫୁଲ ଡ୍ରେସ୍ ରିହର୍ସାଲ ଚାଲୁଛି ଏବଂ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି Marcos team, Marcos commando team। ଏ ମାର୍କୋସ କମାଣ୍ଡୋ ଟିମ୍, 60 ଜଣ ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ ଟିମ୍ ମଧ୍ୟ ପୁରୀ ସମୁଦ୍ର କୂଳରେ ରିହର୍ସାଲ କରୁଛନ୍ତି। ଏବଂ ଯଦି ଦେଖିବା, ନୌସେନା, ବାୟୁସେନା ଏବଂ ସ୍ଥଳ ସେନାରୁ ମଧ୍ୟ ଫୁଲ ଡ୍ରେସ୍ ରିହର୍ସାଲ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଡିସେମ୍ବର 4ରେ ନୌସେନା ଦିବସ ପାଇଁ ବର୍ତ୍ତମାନ ସମୟରେ ପୁରାପୁରି ପ୍ରସ୍ତୁତ ଅଛନ୍ତି ନୌସେନା, ବାୟୁସେନା ଏବଂ ସ୍ଥଳସେନା। ଏବଂ କହିବା ଯଦି ମାର୍କୋସ କମାଣ୍ଡୋ ଟିମ୍, ସେମାନେ ସବୁ ପରିସ୍ଥିତିରେ, ବିପଦ ସଂକୁଳ ପରିସ୍ଥିତି ଯେତେ ଆସୁନା କାହିଁକି, ସେମାନେ ସାମ୍ନା କରିବାରେ ସିଦ୍ଧହସ୍ତ, ସାମ୍ନା କରିବାରେ ମାହିର ଏଇ ମାର୍କୋସ କମାଣ୍ଡୋ ଟିମ୍। ଏବଂ ଏଇ ଟିମ୍ ମଧ୍ୟ ରେସ୍କ୍ୟୁ ବେଳେ ମଧ୍ୟ ସେମାନଙ୍କର ପରାକ୍ରମ ଦେଖାଇଛନ୍ତି। ଏବଂ ଯଦି କହିବା, 6000ରୁ 25,000 ମିଟର ଉପରୁ ପାରାସେଲିଂ କରି, ଯୁଦ୍ଧ ପରାକ୍ରମ କରି ସ୍ଥଳଭାଗକୁ ଅବତରଣ କରିଛନ୍ତି ଏଇ ମାର୍କୋସ କମାଣ୍ଡୋ ଟିମ୍। ଏବଂ ଯଦି କହିବା, ନୌସେନା ଦିବସ ପାଇଁ ନୌସେନା ପ୍ରଦର୍ଶନ, ଯୁଦ୍ଧ ଟ୍ୟାଙ୍କ ପରେଡ ମଧ୍ୟ ପ୍ରଦର୍ଶନ ଚାଲିଛି ପୁରୀ ସମୁଦ୍ର କୂଳରେ। ଏବଂ କହିବା ଯଦି, ଫୁଲ ପ୍ରିପାରେସନ ଚାଲିଛି ପୁରୀ ସମୁଦ୍ର କୂଳରେ ନୌସେନା ଦିବସ ପାଇଁ ଏବଂ ନୌସେନା ଦିବସ ପାଇଁ ଫୁଲ ଡ୍ରେସ୍ ରିହର୍ସାଲ ଚାଲିଛି ପୁରୀ ସମୁଦ୍ର କୂଳରେ ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ସମୟରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଡିସେମ୍ବର 4ରେ ପ୍ରଦର୍ଶିତ ହେବ ନୌସେନା ଦିବସ। ଏବଂ ସୁରକ୍ଷା ଦୃଷ୍ଟିରୁ କଡ଼ାକଡ଼ି ଭାବରେ କରାଯାଇଛି। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି, ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ, ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ନାଭାଲ ମ୍ୟୁଜିକ ବ୍ୟାଣ୍ଡ ଏବଂ ମଞ୍ଚ ଉପରେ ନୌସେନାଙ୍କ ରୋମାଞ୍ଚକାରୀ ଡ୍ରିଲ୍ ଦର୍ଶକଙ୍କୁ ନିଆରା ଅନୁଭବ ଆଣିଦେବ। କେବଳ ସେତିକି ନୁହେଁ, ବୁଡ଼ା ଜାହାଜ, ପାଣି ଜାହାଜ, ଟ୍ୟାଙ୍କ ପରେଡ, ପାରା ଜମ୍ପର୍ସଙ୍କର ପ୍ରଦର୍ଶନ ମଧ୍ୟ ଦେଖିବାର ସୁଯୋଗ ମିଳିବ। ଏବଂ ଆଇଏନ୍ଏସ୍ ଚିଲିକାର କମାଣ୍ଡର ଦୀପକ ଅନିଲ କହିଛନ୍ତି, ନୌବାଣିଜ୍ୟ ଯାତ୍ରାର ପ୍ରତୀକ ଭାବରେ ବାଲିଯାତ୍ରା ପାଳନ କରାଯାଉଥିଲା ବେଳେ ଆମ ନୌବାହିନୀ ଏହି ଐତିହ୍ୟର ରଣକୌଶଳ ସହ ସମ୍ପୃକ୍ତ ଅଟେ। ତେବେ ବର୍ତ୍ତମାନ ସମୟରେ ଯଦି କହିବା, ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ମାର୍କୋସ କମାଣ୍ଡୋ ଟିମ୍। ଯେହେତୁ 4 ତାରିଖ, ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ କରାଯିବ, ତେବେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଫୁଲ ଡ୍ରେସ୍ ରିହର୍ସାଲ।
ଆପଣମାନେ ସମସ୍ତେ ଜାଣିଛନ୍ତି କି ଆସନ୍ତା 4 ତାରିଖ ଦିନ ନେଭାଲ ଡେ ଅପ୍ସ ଡେମୋ ଆମର ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ହେଉଛି। ଇଏ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ମହୋଦୟା କାର୍ଯ୍ୟରେ ଯୋଗ ଦେବେ। ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ମାନେ ଇଭେଣ୍ଟକୁ ଦେଖିବା ପାଇଁ ଆସିବେ। ସେଇ ଜିନିଷକୁ ଧ୍ୟାନରେ ରଖିକି ପୁଲିସ ଆରେଞ୍ଜମେଣ୍ଟ କରାହେଇଛି ବିଭିନ୍ନ ଦୃଷ୍ଟିରୁ। ଆଜି ଆମ ଗହଣରେ ସିନିୟର ଅଫିସର୍ସ ପ୍ରେଜେଣ୍ଟ ଥିଲେ ଆଣ୍ଡ ତାଙ୍କର ସାର୍ ମାନେ ତାଙ୍କର ଗାଇଡେନ୍ସ ଆଉ ପରାମର୍ଶ ରଖିଲେ ସବୁ ଅଫିସର ମାନଙ୍କ ସାମ୍ନାରେ, ଯୋଉଟାକି ଆମକୁ ହେଲ୍ପ କରିବ ଆମେ ଏ ଯେଉଁ ଆରେଞ୍ଜମେଣ୍ଟ ଯୋଉଟା ଆମେ ବନେଇଛୁ ତାକୁ ଇଫେକ୍ଟିଭଲି ଏକ୍ଜିକ୍ୟୁଟ୍ କରିବା ପାଇଁ। ଇଏ ଆରେଞ୍ଜମେଣ୍ଟରେ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି କି ଆମର 14 ଜଣ SP rank officers, similarly additional SP, DSP, inspectors, ବିଭିନ୍ନ ପ୍ରକାର ରାଙ୍କର ଅଫିସର ମାନଙ୍କର ଡିପ୍ଲୟମେଣ୍ଟ ହେଉଛି। ତାର ସାଙ୍ଗରେ 85 ପ୍ଲାଟୁନ୍ସ ଅଫ୍ ଫୋର୍ସର ଆମେ ଡିପ୍ଲୟମେଣ୍ଟ କରୁଛୁ, which also includes around 45 platoon force of CAPF officers and forces. ସବୁ ଦୃଷ୍ଟିକୋଣରୁ ଆମେ ଏଇଟା ବ୍ୟବସ୍ଥା କରୁଛୁ ମହାମହିମର ବିଭିନ୍ନ ଗସ୍ତକୁ ଧ୍ୟାନରେ ରଖିକି, ଜନସାଧାରଣ ଯେଉଁ ଆସିବେ ଇଭେଣ୍ଟକୁ ଦେଖିବା ପାଇଁ ସେମାନଙ୍କୁ ଧ୍ୟାନ ରଖିକି, ପୁରୀର ଆମର ଲୋକାଲ ରେସିଡେଣ୍ଟସକୁ ଯେମିତି କୌଣସି ପ୍ରକାରର ଇନକନଭିନିଏନ୍ସ ନ ହଉ, ସେଇ ଜିନିଷକୁ ଧ୍ୟାନରେ ରଖିକି ଏଇଟା କରାହେଇଛି। ଟୋଟାଲ ଆରେଞ୍ଜମେଣ୍ଟ ଆମର ବେସିକାଲି ଯଦି ମୁଁ କହିପାରିବି ତ ଆମର ତିନିଟା ଭର୍ଟିକାଲ୍ସରେ ଅଛି। ଗୋଟେ ହେଲା କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ, ଯେଉଁ ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସ ଆସିବେ ସେମାନଙ୍କୁ ଆମେ କେମିତି ଭଲସେ ଫେସିଲିଟେଟ୍ କରିକି ଆମେ ତାଙ୍କୁ ପ୍ରୋଗ୍ରାମରେ ସେମାନେ ସୋ that enjoy କରିପାରିବେ। ଦ୍ୱିତୀୟ ପାର୍ଟ ହେଲା ମହାମହିମ ରାଷ୍ଟ୍ରପତି ମହୋଦୟାଙ୍କର ବିଭିନ୍ନ ତାଙ୍କର ଯେଉଁ ଇଭେଣ୍ଟସ୍ ଗୁଡ଼ା ରହୁଛି, ସେ ଭିଜିଟ୍ ଗୁଡ଼ାର ଆରେଞ୍ଜମେଣ୍ଟ, ତାଙ୍କର ସେଫ୍ଟି ସିକ୍ୟୁରିଟି। ଆଣ୍ଡ ତୃତୀୟ ରହିଲା ସମସ୍ତଙ୍କର ଟ୍ରାଫିକ୍ ଆଣ୍ଡ ପାର୍କିଂ ପାଇଁ ଆରେଞ୍ଜମେଣ୍ଟର ଯେଉଁ ବ୍ୟବସ୍ଥା ରହୁଛି ସେଇଟା ଆମେ ଟ୍ରାଫିକ୍ ଆଡ଼ଭାଇଜରୀ ମଧ୍ୟ ଆମେ ଆପଣମାନଙ୍କର ମାଧ୍ୟମରୁ ସବୁ ଜନସାଧାରଣଙ୍କୁ ଆମେ ଇସ୍ୟୁ କରିବୁ। 4 ତାରିଖ ଦିନ ଯେହେତୁ ଯେମିତି ମୁଁ କହିଲି କି ଲକ୍ଷ ଲକ୍ଷ ସ୍ପେକ୍ଟେଟର୍ସକୁ ଆମେ ଅନୁମାନ କରୁଛୁ, ତ ଆମର ସେଇଦିନ ରେଷ୍ଟ୍ରିକ୍ସନ୍ କଟକଣା ରହିବ। ମୋର ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ଜନସାଧାରଣଙ୍କୁ ଜଣେଇବାକୁ ଚାହେଁ କି ସେମାନେ ଇଦର ସାଧାରଣ ଦେଖିବା ପାଇଁ ଆସୁଛନ୍ତି କିମ୍ବା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କର ଯେମିତି ପୁଲିସର ତାଙ୍କର ବଡ଼ ଗାଡ଼ି, ଚାରି ଚକିଆ ଗାଡ଼ିର ପାର୍କିଂ ତାଲବଣିଆ ସାଇଡ଼ରେ କରାହେଇଛି, ଦୁଇ ଚକିଆ ଗାଡ଼ିର ପାର୍କିଂ ଷ୍ଟର୍ଲିଂ ସାଇଡ଼ରେ କରାହେଇଛି। ଯେଉଁ ରେଷ୍ଟ୍ରିକ୍ସନ୍ ଟ୍ରାଫିକ୍ ପାର୍କିଂର ଯେଉଁଟା ରହୁଛି, ସେଇଟାକୁ ପୁଲିସ ପ୍ରଶାସନକୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ, ସୋ that କି ଇଏ ଇଭେଣ୍ଟ ସୁରୁଖୁରୁରେ ହେବ। ପୁରୀର ଲୋକାଲ ବାସିନ୍ଦାଙ୍କୁ ମୁଁ ଅନୁରୋଧ କରିବି କି ସେମାନେ ଯେତେବେଳେ ଯାତାୟାତ କରୁଛନ୍ତି, ତାଙ୍କ ପାଖରେ ଲୋକାଲ ଆଧାର କାର୍ଡ଼ କିମ୍ବା ଯେକୌଣସି ID card ରଖିପାରିବେ। ମହାପ୍ରଭୁଙ୍କର କୃପାରୁ ଆମେ ଆଶା କରୁଛୁ କି ଏ ଇଭେଣ୍ଟ ଆମର ଭଲସେ ପାସ୍ ହେବ।
85 ପ୍ଲାଟୁନ୍ ଭିତରେ 40 ପ୍ଲାଟୁନ୍ ସିଏପିଏଫ ରହିଲେ, ତା ଭିତରେ ଇନକ୍ଲୁଡ ନା ସେଟା ଅଲଗା?
ନାଇଁ, ମିଶିକି।
ମିଶିକି ଓଭରଅଲ୍।
ଆଜ୍ଞା।
ଡିଫରେନ୍ସ ଅଫ ପାସ୍ ଯୋଉ ରହିଛି, ବ୍ଲୁ ପାସ୍ ରହିଛି, ଅରେଞ୍ଜ ପାସ୍ ରହିଛି, ସେମାନଙ୍କୁ କ୍ୟାଟେଗୋରାଇଜ କେମିତି ବସାଯିବ ବ୍ଲୁ ଫ୍ଲାଗ ବିଚ୍ରେ ଏବଂ ତାଙ୍କର ଗାଡ଼ି ଗୁଡ଼ିକ କିଭଳି ଭାବେ ସାର୍ ରଖାଯିବ?
ଆଜ୍ଞା ଦେଖନ୍ତୁ, ଯୋଉ blue pass holders and orange pass holders ଆପଣମାନେ ଯୋଉ କହିଲେ, ସେଇଟା ତାଙ୍କର ଯୋଉ ବସେଇବା କଥା ଅଛି, ସେଇଟା naval officers will escort them and make them sit, and ତାଙ୍କର ଯୋଉ ପାର୍କିଂର ଯୋଉ ବିଭିନ୍ନ ବ୍ୟବସ୍ଥା ରହିବ, ସେଇଟା ଆମେ ଟ୍ରାଫିକ୍ ଆଡଭାଇଜରୀ ଯୋଉ ଇସ୍ୟୁ କରିବୁ, ସେଇଥିରେ ଆମେ ଡିଟେଲରେ ସେ ସବୁ ଜିନିଷକୁ ମେନସନ୍ କରିବୁ।
ତଥାପି ନିୟରେଷ୍ଟ ମାନେ ଗଭର୍ଣ୍ଣର ହାଉସ ତାଙ୍କ କାର ଗୁଡ଼ିକ ଆସିବ ନା ବ୍ଲୁ ପାସ୍ର କାର ଗୁଡ଼ିକ କୋଉ ଜାଗାକୁ ଆସିବ ଏବଂ ଅରେଞ୍ଜ ପାସ୍ ଗୁଡ଼ାକ କୋଉ ଜାଗାରେ ସେ
ସେଟା ଆଜ୍ଞା ଦେଖନ୍ତୁ, ଫାଇନାଲ ଷ୍ଟେଜେସରେ ଅଛି। ସେ ଇଭେଣ୍ଟ 4 ତାରିଖ ଅଛି, ତ ଭେରି ସୁନ୍ ଆମେ ଆପଣମାନଙ୍କୁ ଟ୍ରାଫିକ୍ ଆଡଭାଇଜରୀ ମାଧ୍ୟମରେ ଆମେ ଆପଣମାନଙ୍କୁ entire parking spaces, mobility plan ଆମେ ସେୟାର କରିବୁ ସମସ୍ତ ଜନସାଧାରଣଙ୍କୁ ଗଣମାଧ୍ୟମ।
हमें इस बात की बहुत खुशी है कि इस साल इंडियन नेवी ने उड़ीसा को सेलेक्ट किया है for conducting the operational demonstration on 4th of December. जैसा कि आप सबको मालूम होगा, 4 दिसंबर नेवी का नेवी डे सेलिब्रेट किया जाता है to commemorate the victory of Indian Armed Forces in 1971 war and specifically for the Navy, जब 4 दिसंबर को पाकिस्तान के कराची हार्बर पे एक बहुत ही घातक हमला नेवी की तरफ से हुआ था। So to commemorate that activity, Navy celebrates 4th of December as the Navy Day. Coming to the operational demonstration, which is going to be held on 4th of December, we have two rehearsals, one on 1st, that is today, one on the 2nd, which will be a full dress rehearsal, और 4 तारीख को final event will be conducted. Now, in this event, it is going to be a spectacular show, which I can assure you that you would have probably not seen, या जैसा आपने कहीं देखा भी नहीं होगा, जिसमें हमने काफ़ी सारे युद्धपोत, तकरीबन 15 युद्धपोत हैं, वॉरशिप्स, 40 से ज़्यादा एयरक्राफ्ट, जिसमें fixed wing aircraft, fighter aircraft, helicopters रहेंगे। We also have marine commandos, उनका डेमोन्स्ट्रेशन रहेगा and a large number of activities which they will be displaying to you, bringing out the capability and operational levels of Indian Navy and what we would like to show to the people of Odisha. Odisha is a very important state for us with 480 kilometers of coastline. We do intend to grow in Odisha in the days to come. So I will request all of you to enjoy this show, and we are definitely going to be putting up a spectacular show.
ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସେଇ ସଂଖ୍ୟାରେ ଲୋକ ମଧ୍ୟ ଏଣ୍ଟର କରୁଛନ୍ତି। ଆମେ ଅନୁରୋଧ କରିବୁ ଯେ ଇଏ କିଛି ସମୟ ସେମାନେ ନ ଯାଆନ୍ତୁ ଡିପ୍ ସିକୁ ଏବଂ ଆଭଏଡ କରନ୍ତୁ ସୁଇମିଂ। ଜାହାଜ ମାନେ ମଧ୍ୟ ପାଣିରେ ଅଛନ୍ତି। ବହୁତ ଲୋକ ଉତ୍ସାହ ସହିତ ମାନେ କୌଣସି ୱିଦାଉଟ୍ ଏନି ଆଡିସନାଲ ବେନିଫିଟ ଉତ୍ସାହରେ ପାଣି ଭିତରକୁ ଯାଉଛନ୍ତି। ବହୁତ ସମୟରେ ରେସ୍କ୍ୟୁ କରିବାକୁ ପଡୁଛି। ସେଥିପାଇଁ ଆମର ଅନୁରୋଧ ରହିଛି, ଆମେ ସମସ୍ତ ଆରେଞ୍ଜମେଣ୍ଟ କରିଛୁ, ଲୋକଙ୍କୁ ଡିସୁଏଡ୍ ମଧ୍ୟ କରାଯାଉଛି। ଆମେ ତା ସତ୍ତ୍ୱେ ବି ଲୋକ କିଛି ସମୟରେ ପାଣିକୁ ଏଣ୍ଟର କରୁଛନ୍ତି। ସେଥିପାଇଁ ମୁଁ ଅନୁରୋଧ କରିବି କି ସେମାନେ ସହଯୋଗ କରିବେ ଆମର ପୋଲିସକୁ ଏବଂ ଆମର ଫାୟାରର ହୋମଗାର୍ଡ ମାନଙ୍କୁ ଏବଂ ଆମର ଯୋଉ ପ୍ରାଇଭେଟ ଲାଇଫ ଗାର୍ଡ ଅଛନ୍ତି, ତାଙ୍କୁ ସହଯୋଗ କରିବେ, ବିଚ୍ ସେଫ୍ଟି ମେଣ୍ଟେନ କରିବେ।
ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
I don't ever slow up, no I don't take shit. I got no love for The fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over.